ଯନ୍ତ୍ରଣା ଦେଉଛି ଠିକା ନିଯୁକ୍ତି। କମ୍ ଦରମାରେ ଖଟୁଛନ୍ତି, ସ୍ୱର ଉଠାଇଲେ ଚାକିରିରୁ ଛଟେଇ। ୧୧୨ ଜରୁରୀକାଳୀନ ସେବାରେ ନିୟୋଜିତ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଇପିଏଫ୍ ଦୂରର କଥା, ଠିକ୍ ସମୟରେ ଦରମା ବି ମିଳୁନଥିବା କର୍ମଚାରୀ ଅଭିଯୋଗ କରିଛନ୍ତି। ବକେୟା ଦରମା ପାଇଁ ସ୍ୱର ଉଠାଇବାରୁ ଚାକିରିରୁ ଛଟେଇ କରାଯାଉଛି।
ଗତ 11 ତାରିଖରେ ବି ଷ୍ଟ୍ରାଇକ୍ରେ ବସିଥିଲୁ, ଯେହେତୁ ଆମର 5 ମାସର ଦରମା ଆଉ ଇପିଏଫ୍ ବାକି ଥିଲା। ଇପିଏଫ୍ ଦେଢ଼ ବର୍ଷର ଆଉ ଦରମା 5 ମାସ ପାଇଁ ଆମେ ବସିଥିଲୁ। ଆମେ ସେଦିନ ବି ଡିମାଣ୍ଡ କରିଥିଲୁ, ଆମେ କ୍ଲିଅର କରିଥିଲୁ କି ଆମେମାନେ ଆଜି ଷ୍ଟ୍ରାଇକ୍ରେ ଦରମା ପାଇଁ ବସିଛୁ, କିନ୍ତୁ ୟା ପରେ ଆମ ଚାକିରି ନଥିବ। ଆଜିକି 6 ଦିନ 5 ଦିନ ହେଇଗଲାଣି, ଦରମା ତ ଯାଇଛି, ଚାକିରିଟା ବି ପଳେଇଛି।
6 ବର୍ଷ ଧରି ସରକାର ଆମକୁ ଠିକା ନିଯୁକ୍ତି ଦେଇଥିଲେ। ଆଜି ଆମର ଦରମା ନାହିଁ। ଦରମା ଦେବା ପରିବର୍ତ୍ତେ ଆମକୁ ଚାକିରିରୁ ଛଟେଇ କରିଛନ୍ତି। ଆଜ୍ଞା, ଇଏ କଳୁଷିତ ପ୍ରଥା, ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରନ୍ତୁ ଏବଂ ଆମମାନଙ୍କୁ ରେଗୁଲାର କରି ଆମ ଭଳିଆ 198 ପିଲା, ତାଙ୍କ ପରିବାର ସହ ଆପଣଙ୍କ ସହ ଜଡ଼ିତ ଆମ ପରିବାରକୁ ଆଜ୍ଞା ସାହା ହୁଅନ୍ତୁ।
ଅନ୍ୟପଟେ ନୂଆ ନିଯୁକ୍ତି କରି ପ୍ରତି ପିଲାଙ୍କ ପିଛା ଲକ୍ଷେ ଟଙ୍କା ଲେଖାଏଁ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ନାନା ସମସ୍ୟା ଯୋଗୁଁ କର୍ମଚାରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଅଫିସରେ ପ୍ରବେଶ କରାଇ ଦିଆଯାଉନାହିଁ। ଓଲଟା ଜଣେ ଅଧିକାରୀ ମହିଳା କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କଲେ ବି ଏପର୍ଯ୍ୟନ୍ତ ମାମଲା ରୁଜୁ କରିନି ପୋଲିସ।
ଆମେ ଟାଇପିଂ ଟେଷ୍ଟ ଦେଇଥିଲୁ, ସ୍କିଲ୍ ଟେଷ୍ଟ ଦେଇଥିଲୁ, ଭାଇବା ତା ବାଦ ଯାହା ବି ତାଙ୍କର ଥିଲା ସବୁ କ୍ୱାଲିଫାଇଡ୍ ଆମେ କରିଛୁ। ଆମେ ସବୁ ସାର୍ ସେମିତି ପଇସା ଦେଇକି ଆସିନୁ କେହି। ଯିଏ ବି ଏବେ ସେ ପିଲା ଆଣୁଛନ୍ତି, ସେ ପର ପିଲାଠୁ ଲକ୍ଷେ ଟଙ୍କା ଲେଖା ନେଉଛନ୍ତି ସାର୍। 200 ପିଲା ଆସୁଛନ୍ତି, 2 କୋଟି ଟଙ୍କା ସାର୍ମାନଙ୍କର ରହୁଛି। ସେ ସେଇଥିପାଇଁ ଚାହୁଁନାହାନ୍ତି ହୁଏତ ଆମେମାନେ ଏଥିରେ ଜଏନ୍ କରିବା ପାଇଁ ସାର୍। ଏମିତି ପ୍ରୋବ୍ଲେମ୍ ହେଲେ ଏବେ ତ ସାର୍ ଆମକୁ ଲାଗୁଛି ଯେ ସିଏ ଆଉ ପୋଲିସ ମୁଖା ପିନ୍ଧା ସାର୍, ସିଏ ପୋଲିସ ହିଁ ନୁହେଁ, ସେ ମାଓବାଦୀ।
ଏପର୍ଯ୍ୟନ୍ତ 3 ମାସର ସାଲାରୀ ବି ଦେଇନାହାନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଏମାନଙ୍କର 20 ମାସର ଇପିଏଫ୍ ଆଉ ଇଏସ୍ଆଇ ବି ଡିପୋଜିଟ୍ ହେଇନାହିଁ। ଏଇଟା ଗୋଟେ ଚଞ୍ଚକତା କରିକିରି, ଗୋଟେ ପଲିଟିକ୍ସ କରିକିରି ଏଇସବୁ ଧନ୍ଦା କରୁଛନ୍ତି, ଯେଉଁଥିପାଇଁ ଆମେ ପୁରା ନିନ୍ଦା କରୁଛୁ। ଛଟେଇ ଆଉ କରାନଯାଉ, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ଠିକା ନିଯୁକ୍ତି ବନ୍ଦ ପାଇଁ ବାରମ୍ବାର ଦାବି ହୋଇଛି, ରାଜରାସ୍ତାରେ ଆନ୍ଦୋଳନ ବି ହେଉଛି। ସରକାର ମଧ୍ୟ ଠିକା ନିଯୁକ୍ତି ବନ୍ଦ କରିବା ଘୋଷଣା କରୁଛନ୍ତି, କିନ୍ତୁ ଠିକା ନିଯୁକ୍ତି ବନ୍ଦ ହେଉନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ଠିକା କର୍ମଚାରୀଙ୍କୁ ସେ ବାହାର କରିଛନ୍ତି, ତାଙ୍କୁ ପୁଣି ଥରେ ନିଯୁକ୍ତି ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ତାଙ୍କଠାରୁ ଡିମାଣ୍ଡ କରାଯାଉଛି। ଏଇଟା କେତେ ଦୂର ସମୀଚୀନ? ଏବଂ ସେଇଥିରେ ସରକାରଙ୍କର ଅଫିସର ସେଇଥିରେ ଅଛନ୍ତି, ତାଙ୍କ ପ୍ରରୋଚନାରେ, ତାଙ୍କର ଜ୍ଞାତ ସାରରେ ଏଇ ପଇସାଟା କାରବାର ହେଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ନିବେଦନ କରିବି ଯେ ଏଇଟା କ'ଣ ପାଇଁ ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଓ ସମୀରଙ୍କ ସହିତ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।